ଭାରତୀୟ ଖେଳାଳିଙ୍କର ଅହଙ୍କାର ବଢ଼ିଯାଇଥିବା ନେଇ କପିଳ ଦେବ ଦେଇଥିବା ଟିପ୍ପଣୀ ଉପରେ ଜବାବ ରଖିଛନ୍ତି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଏଭଳି ସମାଲୋଚନାକୁ ସେ ଖଣ୍ଡନ କରିବା ସହିତ ଭାରତର ସାମୟିକ ପରାଜୟ ଯୋଗୁଁ ଏଭଳି ପ୍ରତିକ୍ରିୟା ଆସୁଥିବା ସେ କହିଥିଲେ। ତୃତୀୟ ଦିନିକିଆ ଆରମ୍ଭ ହେବା ପୂର୍ବରୁ ଗଣମାଧ୍ୟମ ପ୍ରତିନିଧିଙ୍କ ସହ କଥା ହେଉଥିବା ବେଳେ ଜାଡେଜା କହିଛନ୍ତି ଯେ ଦଳର ଏକମାତ୍ର ଲକ୍ଷ୍ୟ ହେଉଛି ଭାରତକୁ ଜିତାଇବା। ଏଥିରେ କାହାର ବ୍ୟକ୍ତିଗତ ଏଜେଣ୍ଡା ନାହିଁ। ବିଜୟ ପାଇବା ଏବଂ ଦେଶ ପାଇଁ ଗୌରବ ଆଣିବା ଦିଗରେ ଖେଳାଳିମାନେ ସମର୍ପିତ ଏବଂ ଦୃଢ଼ ସଂକଳ୍ପବଦ୍ଧ। ପ୍ରତି ବ୍ୟକ୍ତିଙ୍କର ମତାମତ ଦେବା ଅଧିକାର ରହିଛି। ପୂର୍ବତନ ଖେଳାଳିମାନେ ସେମାନଙ୍କ ଭାବନାକୁ ବାଣ୍ଟି ପାରିବେ, କିନ୍ତୁ ଖେଳାଳିଙ୍କ ଭିତରେ କୌଣସି ଅହଙ୍କାର ଭାବନା ନଥିବା ଜାଡେଜା କହିଛନ୍ତି। ପ୍ରତ୍ୟେକ ଖେଳାଳି କ୍ରିକେଟକୁ ଉପଭୋଗ କରୁଛନ୍ତି ଏବଂ ସମସ୍ତେ କଠିନ ପରିଶ୍ରମୀ। ମ୍ୟାଚ୍ରେ ସମସ୍ତେ ନିଜର 100% ଚେଷ୍ଟା କରୁଛନ୍ତି। ହେଲେ ଯେତେବେଳେ ଭାରତ କୌଣସି ମ୍ୟାଚ୍ ହାରିଯାଏ, ସେତେବେଳେ ଏଭଳି ସମାଲୋଚନା ଶୁଣିବାକୁ ମିଳିଥାଏ ବୋଲି ଜାଡେଜା କହିଛନ୍ତି। ଦିନିକିଆ ଶୃଙ୍ଖଳାରେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯିବା ପଛରେ ମହତ ଉଦ୍ଦେଶ୍ୟ ରହିଛି। ଏସିଆ କପ୍ ଓ ବିଶ୍ୱକପ୍ରେ ଦଳର ଗଠନ କିପରି ହେବ, ତାହାକୁ ଦୃଷ୍ଟିରେ ରଖି ଏଭଳି ପରୀକ୍ଷା ନିରୀକ୍ଷା କରାଯାଉଛି। କିଏ କେଉଁ ସ୍ଥାନରେ ଖେଳିବାକୁ ଫିଟ୍ ହେଉଛି, ତାହା ଏଇଠାରୁ ହିଁ ଜଣାପଡ଼ିବ। ଅଧିନାୟକ ଓ ଦଳୀୟ ପରିଚାଳନା ମଣ୍ଡଳୀ ଚୂଡ଼ାନ୍ତ ଏକାଦଶ ସମ୍ପର୍କରେ ଭଲ ଭାବେ ଜାଣିଛନ୍ତି। ତେଣୁ ଏଥିରେ ଦ୍ୱନ୍ଦ୍ୱ ରହିବା ଆବଶ୍ୟକତା ନାହିଁ। ଏପରିକି ଏସିଆ କପ୍ରେ କିଏ କେଉଁଠାରେ ଖେଳିବ, ତାହା ମଧ୍ୟ ନିର୍ଦ୍ଧାରିତ ହୋଇସାରିଛି। ତଥାପି କିଛି ନିର୍ଦ୍ଦିଷ୍ଟ ଖେଳାଳିଙ୍କୁ କେଉଁ ସ୍ଥାନରେ ଖେଳିବା ଉପଯୁକ୍ତ ହେବ, ତାହା ଏଠାରେ ଦେଖାଯାଉଥିବା ସେ ସୂଚନା ଦେଇଛନ୍ତି। ତଥାପି ଦ୍ୱିତୀୟ ମ୍ୟାଚ୍ରେ ପରାଜୟ ଯୋଗୁଁ ଦଳ ଚିନ୍ତିତ ନାହିଁ, କାରଣ ପରୀକ୍ଷା କରାଯିବା ଯୋଗୁଁ ଦଳ ହାରିଛି ଭାବିବା ପରିବର୍ତ୍ତେ କିଛି ବାହ୍ୟ କାରଣ ଯୋଗୁଁ ଏପରି ହୋଇଛି। ଯୁବ ଖେଳାଳିମାନଙ୍କୁ ଆନ୍ତର୍ଜାତିକ ଅଭିଜ୍ଞତା ପାଇବା ଆବଶ୍ୟକତା ରହିଛି। ବଡ଼ ମ୍ୟାଚ୍ ପୂର୍ବରୁ ସେମାନଙ୍କୁ ସମୟ ଦିଆଯିବା ଆବଶ୍ୟକ। ତେଣୁ ସେମାନଙ୍କୁ ଆତ୍ମବିଶ୍ୱାସ ଯୋଗାଇ ଦେବା ପାଇଁ ଏହା ପ୍ରକୃଷ୍ଟ ସମୟ ବୋଲି ଜାଡେଜା କହିଛନ୍ତି। Bureau report, MTC news.